ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ଦାବିରେ ବଳରାମପୁର ଗଡ଼। ତେବେ ଯାଜପୁର ଜିଲ୍ଲା ପ୍ରାଚୀନ ଓଡ଼ିଶାର କଳା ଓ ସଂସ୍କୃତିର ଏକ ବଡ଼ କେନ୍ଦ୍ର ଥିଲା ଏହି ବଳରାମଗଡ଼। ଏହି ଜିଲ୍ଲା ଓଡ଼ିଶାର ଏକ ପ୍ରାଚୀନ ସହର ଏବଂ ଓଡ଼ିଶାର ରାଜଧାନୀ ମଧ୍ୟ ଥିଲା। ବିଭିନ୍ନ କଳାରେ ପରିପୂର୍ଣ୍ଣ ଏହି ଜିଲ୍ଲା ସଂସ୍କୃତିର ଏକ ପେଣ୍ଠସ୍ଥଳୀ। ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ରହିଛି ପ୍ରାଚୀନ ସଂସ୍କୃତିର ଛାପ, ଯାହାକୁ ନେଇ ଏଠାରେ ଗଢ଼ି ଉଠିଥିଲା ଅନେକ ମନ୍ଦିର। ଏହା ସହିତ ଐତିହ୍ୟ କୀର୍ତ୍ତିରାଜି କ୍ଷେତ୍ରରେ ଗଢ଼ି ଉଠିଛି ଅନେକ ପର୍ଯ୍ୟଟନ କ୍ଷେତ୍ର। ତେବେ ରାଜା ରାଜୁଡ଼ା ଶାସନ ସମୟରେ ଏକ ଭଗ୍ନ ରାଜପ୍ରସାଦ, ତାହା ସହିତ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ଜ୍ଞାନରଞ୍ଜନ ପଣ୍ଡା। ହଁ, ଏଠି ପୂଜକ ଆମର ଆଗେ ବାପା କରିଥିଲେ, ଏବେ ମୁଁ ମୋର ରହିଛି। ଆଉ ମନ୍ଦିର ଆମର ଭୋର 5ଟାରୁ ଖୋଲା ହୁଏ। ସକାଳ ପୂଜା 7ଟାରେ ପୂଜା ହେଲେ ଆମର ଯେଉଁ ଭୋଗରାଗ କରୁ ଫଳମୂଳ, ତାପରେ ଏ ଯେଉଁ ନୀତି 12ଟା ବେଳେ ନୀତି, ପୁଣି 12ଟା ବେଳେ ବନ୍ଦ ହୁଏ। ଆଳତି ସନ୍ଧ୍ୟା 7ଟାରେ ଆଳତି, ପୁଣି ରାତିରେ ନୀତି ହୁଏ, ରାତି 9ଟାରେ ବନ୍ଦ।
ଠାକୁରଙ୍କର ମହିମା କେମିତି?
ନା, ମହିମା ଭଲ। ରାଜ୍ୟ ଲୋକ ହୁଅନ୍ତି ପ୍ରବଳ। ଆମର ଗୁଣ୍ଡିଚା ବାହୁଡ଼ା, ଦୁର୍ଗା ପୂଜା, କାର୍ତ୍ତିକ ପୂନେଇ। ନା, ମହିମା ଆମର ଜୋର ଠାକୁରଙ୍କର। ନା, ଆମର ଯେଉଁ ପୁରୁଣା ଇଏ ପୁରୁଣା ମନ୍ଦିର ଆମର, ଯାହା ମାନସିକ କଲେ ସାଙ୍ଗେ ସାଙ୍ଗେ ଆମର ପୂରଣ ହୁଏ। ଜଣଙ୍କର ଏବେ ଗୋଟେ ପିଲା ହେଇନଥିଲା, ଏଠି ମାନସିକ କରିଗଲା, ତାର ପୁଅ ହେଲା 12 ବର୍ଷରେ। ଏଇ ଆସିଥିଲା ଏଠି ସପ୍ତାହ ବସିଲା ହରିବଂଶ। ଆମର ରଜା ଏଇନା ବୁଝୁଛନ୍ତି ଆଉ।
ସବୁଜିମା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନଟି। ଏଠାକୁ ଆସିବାକୁ ହେଲେ ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ବ୍ରିଜ ପୂର୍ବରୁ ବାମ ପାର୍ଶ୍ୱରେ ପଡ଼ିଥାଏ ଏହି ବଳରାମପୁର ଗଡ଼। ଏହା ପର୍ବତ ଶିଖରରେ ଅବସ୍ଥିତ ଥିବାରୁ ଏଠାକୁ ବଣଭୋଜି କରିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଲୋକମାନେ ଆସିଥାନ୍ତି। ଏହା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଏଠାରେ ସମୟ ମଧ୍ୟ ବିତାଇଥାନ୍ତି।
ଇଏ ବଳରାମପୁର ଗଡ଼ ହେଉଛି, ଇଏ 500 ବର୍ଷ ଉର୍ଦ୍ଧ୍ୱ ହେଇଯିବ ଏ ବଳରାମପୁର ଗଡ଼। ଇଏ ହେଉଛି ରାଜସ୍ୱ ଗ୍ରାମ। ଏଠି ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ, ଚତୁଃପାର୍ଶ୍ୱ ପାହାଡ଼ ଘେରା ରହିଛି। ଏଠିକି ଅନେକ ଇଏ ରାଜବାଟୀ, ପୁରୁଣା ରାଜବାଟୀ, ଭଗ୍ନ ରାଜବାଟୀ, ଏକରେ ହଜାର ବର୍ଷ ତଳର ଜଗନ୍ନାଥ ମନ୍ଦିର ଏବଂ ଏଠିକି ଅନେକ ଟାଇମ୍ରେ ପର୍ଯ୍ୟଟକ ଆସୁଛନ୍ତି। ପର୍ଯ୍ୟଟକମାନେ ଆସିକି ବୁଲାବୁଲି କରିକି ଯାଉଛନ୍ତି। କିନ୍ତୁ ଏଠି ମାନେ ସରକାରଙ୍କର କିଛି ସୁବିଧା ସୁଯୋଗ ନାହିଁ। ସେଥିପାଇଁ ଯଦି ସରକାରଙ୍କର ଯଦି ଦୃଷ୍ଟିଗୋଚର ହୁଅନ୍ତା ଯେ ପର୍ଯ୍ୟଟନ ମାନ୍ୟତା ଦିଆଯାଆନ୍ତା, ତାହେଲେ ଏ ଅଞ୍ଚଳବାସୀ ଏବଂ ପର୍ଯ୍ୟଟକମାନେ ବହୁତ ଉପକୃତ ହୁଅନ୍ତେ।
ଆଉ ଆଜିକା ଡେଟ୍ରେ ବଳରାମପୁର ଗଡ଼ ଏ ଅଞ୍ଚଳକୁ ବୁଝାଉଛି, କିନ୍ତୁ ଏଠି ସେତିକି ସରକାରଙ୍କର, ବିଗତ ସରକାରରେ ତ 25 ବର୍ଷ 30 ବର୍ଷ ସରକାରଙ୍କ ସମୟରେ ଏଠି କୌଣସି ପ୍ରକାର ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେଇନାହିଁ। ବର୍ତ୍ତମାନ ମୋହନ ସରକାର ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ। ବର୍ତ୍ତମାନ ସ୍ଥାନୀୟ ବିଧାୟକ ହିମାଂଶୁ ସାହୁଙ୍କୁ ବି ଅନୁରୋଧ କରୁଛୁ। ସିଏ ଜଣେ ବି ଅଗ୍ରିମ ବର୍ତ୍ତମାନ ଏପଟର ଚର୍ଚ୍ଚିତ ବିଧାୟକ। ତାଙ୍କର ଯଦି ପ୍ରଚେଷ୍ଟା ହୁଅନ୍ତା, ଆମମାନଙ୍କ ଉପରେ ନଜର ପକାନ୍ତେ, ଏ ସ୍ଥାନକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିପାରନ୍ତା ଏବଂ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଏକ ଇତିହାସ ସୃଷ୍ଟି ହୋଇପାରନ୍ତା।
ଏଠାରେ ରହିଛି ସୂର୍ଯ୍ୟବଂଶୀ ରାଜାଙ୍କ ସମୟର ଭଗ୍ନ ରାଜବାଟୀ ଏବଂ ଗାଁ ମଧ୍ୟ ଭାଗରେ ଅବସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏଠାରେ ସରୁ ପାହାଡ଼ି ଝରଣା ବହିଯାଉଥିବା ବେଳେ ସେଲ୍ଫି ପଏଣ୍ଟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପାହାଡ଼ ଉପରକୁ ଆସିବାକୁ ଅଙ୍କାବଙ୍କା ରାସ୍ତାଟି ଅଣଓସାରିଆ ଥିବାରୁ ଯାତାୟାତରେ ଅନେକ ଅସୁବିଧା ହୋଇଥାଏ। ତେବେ ଏହାର ବିକାଶ ପାଇଁ ସ୍ଥାନୀୟ ଯୁବକ ଏବଂ ଦଶଖଣ୍ଡ ମୌଜାର ଲୋକେ ଆଗେଇ ଆସିଛନ୍ତି। ବୃକ୍ଷରୋପଣ, ରାସ୍ତାଘାଟ, ମନ୍ଦିର ମରାମତି ଭଳି କାର୍ଯ୍ୟ ହାତକୁ ନେଇଛନ୍ତି। ତେବେ ଏହି ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ଏଠାରେ ପ୍ରମୁଖ ସମସ୍ୟା ହୋଇଥାଏ। ମନ୍ଦିର ନିକଟରେ ଥିବା ଏକମାତ୍ର କୂଅ ପାନୀୟ ଉପଯୋଗୀ ଥିବାରୁ ଏଠାକାର ବାସିନ୍ଦାଙ୍କର ସାହା ଭରସା ହୋଇଥାଏ। ତେବେ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଆଢୁଆଳରେ ରହିଥିବା ଏହି ସ୍ଥାନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହଯୋଗର ହାତ ବଢ଼ାଇଲେ ଏଠାକୁ ଆହୁରି ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା ବୋଲି ସ୍ଥାନୀୟ ଲୋକମାନେ ଆଶାବାଦୀ ଅଛନ୍ତି।
ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ଦାବିରେ ବଳରାମପୁର ଗଡ଼। ସମୁଦ୍ର ପତନଠାରୁ ପ୍ରାୟ 500 ଫୁଟ ଉପରେ ଅବସ୍ଥିତ ଏ ଗାଁଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବାବେଳେ ଏଠାରେ ରହିଛି ରାଜା ରାଜୁଡ଼ା ସମୟରେ ଏକ ଜଗନ୍ନାଥ ମନ୍ଦିର ସାଙ୍ଗକୁ ଭଗ୍ନ ରାଜପ୍ରସାଦ। ଏହି ସ୍ଥାନଟିକୁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଏହି ସ୍ଥାନର ବିକାଶ ଘଟିପାରିବ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।